ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, ଆଜିର ଭିଡ଼ିଓ ହେଉଛି ଆଜି ଆମ ଗାଁରେ ମା ମନସାଙ୍କ ପୂଜା। ଆଉ ମୁଁ ଭାବିଲି ଗୋଟେ ତୁମମାନଙ୍କ ସହିତ ବ୍ଲଗ୍ରେ ଟିକେ ମାଆଙ୍କୁ ଦର୍ଶନ କରିଦେମି ଆଉ ସେଠିକାର ମାହୋଲ, ସେଠିକାର କେମିତି କିସ ଲୋକ ବି ମୁଁ ଏପଟେ ଯାଇନି। ଏ ବର୍ତ୍ତମାନ ଗେଟଅପ୍ ଦେଖ, ଗେଟଅପ୍ ପୁରା ବାହାରିକି ଅଛି। ତାପରେ ସେଠୁ ଗଲା ପରେ ତୁମ ସହିତ କଥା ହେଉଛି ହେଲା। ଆଉ ତୁମେମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଥିବ, ତାପରେ ଲାଷ୍ଟକୁ କଥା ହେବା ଆଉ ସୁଖ ଦୁଃଖ ଦୁଃଖ ସୁଖ ହେବା। ଆଉ ତ ଗାଇସ୍, ଆଉ ଗୋଟେ ବହୁତ ଗୋଟେ ଖୁସିର କଥା କି ଆଜି ନାୟକ ଭାଇ, ଆପଣଙ୍କର ଯିଏ ଅତି ପ୍ରିୟ, ମାନେ ତୁମମାନେ ତ ତାକୁ ନିହାତି ଭାବରେ ଜାଣିଥିବ, ନାୟକ ଭାଇ ଅଫିସିଆଲ, ତାକୁ ମୁଁ ଏବେ କଲ୍ କରି ଡାକିଛି ସେ ପୂଜା ପାଖକୁ। ଆଉ ତାକୁ ସେଇଠି ଖୋଜିବା, ବଡ଼ ସାରା ଖୋଜିବା। ଆଉ ସେଠି ଲୋକ ଆଜି ପ୍ରବଳ ହେଇଛି। ତ ଆଉ ଲେଟ୍ ନ କରିକି ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ସେକ୍ସନରେ ନିହାତି କହିବ। ତ ଚାଲ ଗାଇସ୍, ଦେଖ, ମାନେ ଘର ତାଲା ମାରି ଦେଇଛି। ମୁଁ ଏବେ କେମିତି ଘର ଢୁକିମି କୁହ? ମାନେ ମୁଁ ଗୋଟେ ଘର କୁକୁର ଭଳି, ଇଜ୍ଜତ ବୋଲି କିଛି ନାହିଁ।
ठीक है।
କ'ଣ ଗୋଟେ ଘର ଗୋଟେ ପୁରୁଷ ପିଲା ନୁହେଁ? ଠିକ୍ ମୋ ଜୀବନ ଠିକ୍। ନାଇଁ, ଏବେ ଯିବା, ଆଉ କିଛି କଥା ନାହିଁ କି ଯିବା। ଘର ଦେଖ ଗାଇସ୍, ଚାବି ମାରି ଦେଇଛି ଆଜି ମୁଁ। ତ ଗାଇସ୍, ଫାଇନାଲି ଆମେ ଆସିକି ପୂଜା ଉପରେ ପହଞ୍ଚି ଯାଇଛୁ। ଆଉ ତାକୁ ଭିତରକୁ ଏବେ ଯିବା ଆଉ ସେଠିକାର ମାହୋଲ ସବୁ ଦେଖିବା ଆଉ କେତେ କିଛି ଲୋକ ତମମାନଙ୍କୁ ଦେଖେଇବି। ଭିଡ଼ିଓ ଯାଏ ଏଣ୍ଡ ଯାଏ ଦେଖ। ତ ଚାଲ, ଆଉ ଲେଟ୍ ନ କରି ଦେଖିବା। ତ ଗାଇସ୍, ଆଗରୁ ଦେଖିପାରୁଥିବେ ଆମର ଦୁଇଟା ଭଡ଼ା ଘୋଡ଼ାଟିଆ ମାମୁଁ ସେଠି କେଣ ବସିକି କେଣ ଗେମ୍ ଖେଳୁଥିବ। ଶଳା, ଆଉ କାମ ଧନ୍ଦା ତ କିଛି ନାହିଁ। ଓଇ, ତମମାନେ ଏଠି କି କରୁଛ? କାଇଁ ଆମ ମୁହଁଟେ ଦେଖ, କିଏ ଭଦ୍ର ବ୍ୟକ୍ତି ଆଣୁ ଦେଖ ଖେଳୁଥିବ। ଆଉ ଜଣେ ସାର୍, ମାହୋଲ ଦେଖ ପୁରା। ପାଇଁ ଆଇସ୍କ୍ରିମ୍ ନେଇ ଯାଉଛୁ, ତ ତମମାନେ ଦେଖିବ ନାୟକ ଭାଇକୁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ନାୟକ ଭାଇ। ତ ଗାଇସ୍, ସବୁ ମୋତେ ଏକୁଟିଆ ଛାଡ଼ି ଦେଇ ପଳେଇ ଆସିଛି। ବେ, ଆଇସ୍କ୍ରିମ୍ ଖାଉଛ ଯେ? ବିଚରାଟାକୁ ନାୟକ ଭାଇ କେହି
ପଇସା ନାହିଁ, ଆମେ 5 ଟଙ୍କା ଆଇସ୍କ୍ରିମ୍ ଖାଉଛେ।
ଗାଇସ୍, ଦେଖିପାରୁଥିବେ, ନାୟକ ଭାଇକୁ କେହି ଆଇସ୍କ୍ରିମ୍ ଦେଇନାହିଁ। ଲିଓ।
Oh my God! ये क्या है?
ନାୟକ ଭାଇକୁ ଖୋଜି ଖୋଜି ପାଇଛି ଏତେ ଭିଡ଼ିଓରେ। ତ ଗାଇସ୍, ସେଠି ନାୟକ ଭାଇ ଅଛି। ସାର୍, ସାର୍, କ'ଣ କହିବେ କୁହନ୍ତୁ ସାର୍।
मारो मारो मुझे, मारो मारो।
ସାର୍, ଚ୍ୟାନେଲ ବିଷୟରେ କ'ଣ
ଗାଡ଼ି ଗାଡ଼ି।
ଭାଇ, ମୋ ଚ୍ୟାନେଲ ବିଷୟରେ ପଚାର ନା। ଆମେ ଯାତ୍ରା ବାଟରେ ଗୋଟେ ଫୁଟୁଟୁ ପାଇଲା, ଆପଣ ଦେଖନ୍ତୁ, ଦେଖନ୍ତୁ ଆପଣ ତାକୁ ଘେରେ।
ମୋ ତ ମାଇପ ଛାଡ଼ିକି ପଳେଇଛି।
अच्छा।
କହିବି, ତମମାନେ ଯଦି ଗୋଟେ ମାଇପ ଫାଇପ ଠିକ କରିଦେଇଥାନ୍ତ, ତାହେଲେ ମୋ ହାତକୁ 2ରୁ 3 ହାତ ହେଇଥାନ୍ତା।
ठीक है।
ହଉ, ତାହେଲେ ଆଜିଠୁ ଖୋଜାଖୋଜି ଆରମ୍ଭ କରିଦିଅ ତା ପାଇଁ।
ଆପଣଙ୍କର ମେହେରବାନ ହବ ଯଦି ଏ କାମଟା ହେଇଗଲା।
ବାସ୍। ତ ଗାଇସ୍, ଫଟୋ ଉଠେଇବା ପାଇଁ କେମିତି ହଉଛି ଦେଖ। କାଇଁ ଆମର ଗୋଟେ ଉଠିବ ତ।
ତ ଗାଇସ୍, ଏଠିକାର ମାହୋଲ ପୁରା ଅଲଗା ପ୍ରକାର ମାହୋଲ। ଆଉ ଦେଖିପାରୁଥିବେ କେତେ ଲୋକ, ମାନେ ମା ମନସାଙ୍କ ପୂଜାରେ କେତେ ଲୋକ ଦେଖ ଖାଲି ଗାଇସ୍, ବହୁତ ବଢ଼ିଆ ବି ଲାଗୁଛି ଆଉ ଦେଖତେ ବି ସୁନ୍ଦର ଲାଗୁଛି। ତ ଗାଇସ୍, ଭିଡ଼ିଓରେ ବହୁତ ମଜା ଅଛି, ତମମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବ, କାହିଁକିନା ଭିଡ଼ିଓରେ ଦେଖ କେତେ ଲୋକ ଅଛି, ଏଟା ମାହୋଲ ବହୁତ ଗରମ ଅଛି। ଆଉ ତମମାନେ ଭିଡ଼ିଓକୁ ଏମିତି ଦେଖ, ମଜା ଅଛି, ତମମାନେ ଯେତେ ପାରିବ ସେୟାର କର।
ଭିଡ଼ିଓରେ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଜାଣିଛି ଆଜି ଭିଡ଼ିଓ ଛୋଟ ହେଇଥିବ, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ कोई बात नहीं, ଯଦି ଭିଡ଼ିଓ ଦେଖିକି ଟିକେ ନା ଟିକେ ହସିଥିବ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ୟା ପରେ ଆଉ ଖତରନାକ ଖତରନାକ ଭିଡ଼ିଓ ଆସୁଛୁ। ତ ବାଏ, दुआ में याद रखना। जय हिंद।